ଗଜପତି ଜିଲ୍ଲା ସାମ୍ବାଦିକ ପରିବାର ପକ୍ଷରୁ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଶୋକ ସଭା। ପାରଳାଖେମୁଣ୍ଡିସ୍ଥିତ କବିଚନ୍ଦ୍ର ପାଠାଗାରଠାରେ ବିଭିନ୍ନ ମୁଦ୍ରିତ, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ହୋଇ ପୁଷ୍ପମାଲ୍ୟାର୍ପଣ କରିଥିଲେ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋଚିତ୍ରରେ। ଶେଷରେ କ୍ୟାଣ୍ଡେଲ ଜାଳି ଅରିନ୍ଦମଙ୍କ ଅମର ଆତ୍ମା ସଦ୍ଗତି କାମନା କରିଥିଲେ ସମସ୍ତ ସାମ୍ବାଦିକ। ଆୟୋଜିତ ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ, ବସନ୍ତ ପଣ୍ଡା, ରାମଗୋବିନ୍ଦ ଆଚାର୍ଯ୍ୟ, ସନ୍ତୋଷ ପଟ୍ଟନାୟକ, ସୁଜିତ ବିଷୋୟୀ, ଦିଲ୍ଲୀପ ଶତପଥୀ, ନାଗେଶ୍ୱର ମହାପାତ୍ର, ଗିରିଧାରୀ ପରିଛା, ପ୍ରଭାତ ପାତ୍ର, ଜିତେନ୍ଦ୍ର ବାରିକ, ଅମିତ ପଟ୍ଟନାୟକ, ଗଣେଶ ରାଜୁ, ସୀତାନାଥ ପଣ୍ଡା, ଋଷି, ଲୋକନାଥ ପଣ୍ଡା, ଡମ୍ବରୁଧର ପଲାଇ, ବାଦଲ ବର୍ଦ୍ଧନ, ବିଜୟ ଗୌଡ଼ା, ହରିହର ପଟ୍ଟନାୟକ, ସନ୍ତୋଷ ପାଟଯୋଶୀ, ବାଳକୃଷ୍ଣ ପାଣିଗ୍ରାହୀ, ଶ୍ରୀକାନ୍ତ ମହାରଣା, ସରୋଜ ବୀର, ଆଦର୍ଶ ଦାସ ପ୍ରମୁଖ ଶୋକ ପ୍ରକାଶ କରିଥିଲେ।
ଯେଉଁ ଅକାଳ ମୃତ୍ୟୁ ହୋଇଥିଲା, ସେଥିପାଇଁ ମର୍ମାହିତ ହୋଇପଡ଼ିଛନ୍ତି ଏଣ୍ଟାୟାର ଓଡ଼ିଶା। ବିଶେଷ କରି ସାମ୍ବାଦିକ ବନ୍ଧୁ ଜଣାଇଛନ୍ତି, ସମସ୍ତେ ଆଜି କଣ୍ଡୋଲେନ୍ସ ଜଣାଇଛନ୍ତି ଏବଂ ଆମେ ପାରଳାଖେମୁଣ୍ଡିର ବିଭିନ୍ନ ଟିଭି ଚ୍ୟାନେଲ, ୱେବ୍ କରିବା ପାଇଁ ଆମେ ସବୁ ଏକତ୍ରିତ ହୋଇଛୁ। ମୁଁ ଅନୁରୋଧ କରିବି, ଆମେ 2 ମିନିଟ୍ ପ୍ରଭୁଙ୍କ ନିକଟରେ ତାଙ୍କ ପାଇଁ ଆମେ
ସକାଳେ ଯେଉଁ ନଦୀରେ ହାତୀ ଭାସିଯିବାର ଖବର ଦେଖୁଥିଲୁ, ଦେଖୁ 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 ଯେଉଁ ଓଡ୍ରାଫ ଟିମ୍ ଯାଇଥିଲେ ତାକୁ ଉଦ୍ଧାର କରିବା ପାଇଁ, ସଙ୍ଗେ ସଙ୍ଗେ ଆମର ଅରିନ୍ଦମ ଦାସ, ଆମର ସାମ୍ବାଦିକ, ଭୁବନେଶ୍ୱରର ଆମ ସାମ୍ବାଦିକ ଭାଇ ଜଣେ ଯେଉଁ ପଡ଼ି ପାଣିରେ ପଡ଼ି ତାଙ୍କର ଆତ୍ମା ହାନି ହୋଇଛି। ତେଣୁ ଆଉ କହିବାକୁ ବି ପାଟିକି ଭାଷା ଆସୁନି। ଯେହେତୁ ତାଙ୍କେ ନ୍ୟୁଜ୍ କରିବା ପାଇଁ, ନିଜ କାର୍ଯ୍ୟ କରିବା ପାଇଁ ଯାଇଥିଲେ, ଯାଇ ତାଙ୍କର ଯେଉଁ ଜୀବନ ହାନି ହେଇଛି, ତାଙ୍କର ଅକାଳ ବିୟୋଗ ହେଇଛି, ସେଥିପାଇଁ ଆମ ଗଜପତି ଜିଲ୍ଲାର ସାମ୍ବାଦିକ ସଂଘ ତରଫରୁ ମର୍ମାହତ। ଏ ଶୋକର ଛାୟା ସାମ୍ବାଦିକ ଭିତରେ ଯେଉଁ ଭରି ଦେଇଛି, ତେଣୁ ବହୁତ ଦୁଃଖ ଲାଗୁଛି। ଏଥିରୁ ଜଣାପଡ଼ୁଛି ଯେ ସାମ୍ବାଦିକର ଜୀବନରେ କିଛି ନାହିଁ। ଜୀବନ ସାଙ୍ଗରେ ଲଢ଼ି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜିର ପରି ପାଣି ଫୋଟକା କାଲିକି ନଥିବ, ଘଣ୍ଟାଏ ପରେ ନଥିବ। ତେଣୁ ଏ ଯେଉଁ ଅରିନ୍ଦମ ଦାସ ଯେଉଁ ତାଙ୍କର ଅକାଳ ବିୟୋଗରେ ଆମର ଓଡ଼ିଶା ସରକାର ବି ତାଙ୍କ ପରିବାର ପାଇଁ ଶୋକ ବେଦନାକାରୀ କ'ଣ ସାହାଯ୍ୟ କରିବେ ବୋଲି ଆମେ ସାମ୍ବାଦିକ ତରଫରୁ ଅନୁରୋଧ କରୁଛୁ।
ଗଜପତିରୁ ଡମ୍ବରୁଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।